ଗରମ ତାତି ଆଉ ଗୁଳୁଗୁଳିରୁ ଆଶ୍ୱସ୍ତି ପାଇଛନ୍ତି। ତେବେ କଟକରେ ବର୍ଷାର ପରିମାଣ ଅଧିକ ନଥିଲେ ବି ଝିପଝିପ୍ ବର୍ଷା ସହରକୁ ଆଗାମୀ ମୌସୁମୀର ଆଗମନ ନେଇ ସ୍ପଷ୍ଟ ସଂକେତ ଦେଉଛି। ଏହି ପାଣିପାଗ ପରିବର୍ତ୍ତନ ଯୋଗୁଁ ସହରବାସୀଙ୍କୁ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିବା ସହ ଆଗକୁ ବର୍ଷାର ପରିମାଣ ବଢ଼ିବା ନେଇ ଆଶା ସୃଷ୍ଟି ହୋଇଛି। ତେବେ ଆସନ୍ତା ଦିନଗୁଡ଼ିକରେ ମୌସୁମୀ ବାୟୁ ଅଧିକ ସକ୍ରିୟ ହେବା ସହ ରାଜ୍ୟରେ ଅନେକ ସ୍ଥାନରେ ବର୍ଷାର ବିସ୍ତୃତି ବଢ଼ିବ ବୋଲି ଅନୁମାନ କରାଯାଉଛି। ସେପଟେ ଆଗାମୀ 4 ଦିନରେ ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାସହ ମୌସୁମୀ ରାଜ୍ୟର ଅନ୍ୟ ଅଂଶକୁ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ମଧ୍ୟ 50 କିଲୋମିଟର ଘଣ୍ଟା ପ୍ରତି ରହିବା ନେଇ ଆକଳନ କରାଯାଇଛି। ତେବେ 23ରୁ 26 ତାରିଖ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରାରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ।
ଆଜି ସକାଳୁ, କାରଣ ରାଜଧାନୀରେ ଯଦି ଆପଣ ଦେଖିବେ ଯେ ସକାଳୁ ବର୍ଷା ଲାଗି ରହିଛି। ସାଧାରଣ ସକାଳ 6ଟା 15ରୁ ବର୍ଷା ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିଥିଲା ଏବଂ ତାପରେ ବର୍ଷାର ପରିମାଣ କମିଥିଲା। ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଯଦି କୁହାଯିବ ଯେ ବର୍ତ୍ତମାନ ମଧ୍ୟ ଝିପି ଝିପି ବର୍ଷା ଲାଗି ରହିଛି। ଏବଂ ଆପଣ ଆମେ ଅଛେ ଯଦି କୁହାଯିବ ଯେ ସିଆରପି ସ୍କୋୟାରରେ ଅଛୁ ଏବଂ ଏ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ଷା ବୁନ୍ଦା ବୁନ୍ଦା।
ହେଡଲାଇନ୍ସର ପ୍ରାୟୋଜକ
କଳିଙ୍ଗ ହସ୍ପିଟାଲ, ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।
17,60,435 ହିତାଧିକାରୀଙ୍କୁ ମିଳିଲା 2 ମାସର ଭତ୍ତା ଟଙ୍କା। ଏପ୍ରିଲ ଓ ମେ ମାସର ଭତ୍ତା ଟଙ୍କା ଦେଲେ ସରକାର। ଜୁନ୍ ମାସର ଟଙ୍କା ପ୍ରଦାନ ପାଇଁ ଚାଲିଛି ପ୍ରକ୍ରିୟା। ବୈଷୟିକ ଏକୀକରଣ କାମ ଶେଷ ପରେ ମିଳିଲା ଟଙ୍କା। ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗ ପକ୍ଷରୁ ସୂଚନା। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଅଭିଯୋଗ ଘଟଣା। ବିଜେଡିର ଅଯୋଗ୍ୟତା ଆବେଦନକୁ ଖାରଜ କଲେ ବାଚସ୍ପତି। 8 ବିଧାୟକଙ୍କ ବିରୋଧରେ କ୍ରସ୍ ଭୋଟିଂ ଅଭିଯୋଗ ଆଣିଥିଲା ବିଜେଡି। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର କହିଲେ, ବିଜେଡିର ଏହା ମୂର୍ଖାମି। ସ୍ୱାସ୍ଥ୍ୟ ମିତ୍ର ଛଟେଇ ପ୍ରତିବାଦରେ ସମୂହ ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମଜିରେ ଆନ୍ଦୋଳନ। ବର୍ଷାରେ ଭିଜି ଭିଜି କଲେ ଆନ୍ଦୋଳନ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ରାୟଗଡ଼ାର ଭିଡ଼ ହିଂସା ଘଟଣା। ମାମଲା ରୁଜୁ କରିବ କ୍ରାଇମବ୍ରାଞ୍ଚ। 60 ଦିନରେ ଚାର୍ଜସିଟ୍। ଫାଷ୍ଟଟ୍ରାକ୍ କୋର୍ଟରେ ଚାଲିବ ବିଚାର। 24ରେ ପହଞ୍ଚିଲା ଗିରଫଦାରୀ ସଂଖ୍ୟା। ଦିଲ୍ଲୀ ଯାଇ ପୀଡ଼ିତାଙ୍କୁ ପଚରାଉଚରା କରିପାରେ ପୋଲିସ। ସେପଟେ କଲ୍ୟାଣସିଂହପୁରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରବାହ ପ୍ରଭାବରେ ବଙ୍ଗୋପସାଗରରେ ସକ୍ରିୟ ବାଦଲ ଆଚ୍ଛାଦନ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ଲାଗି ରହିଛି ମୌସୁମୀ ବର୍ଷା। ଭୁବନେଶ୍ୱର ସହ କଟକରେ ଝିପିଝିପି ବର୍ଷା। କୋରାପୁଟରେ ବି ଲଗାଣ ବର୍ଷା। ଚାଷୀଙ୍କ ମନରେ ଖୁସିର ମାହୋଲ। ଯୁଦ୍ଧ ଶେଷ ପାଇଁ ସୁଇଜରଲ୍ୟାଣ୍ଡରେ ଆମେରିକା ଇରାନର ବ୍ଲୁ ପ୍ରିଣ୍ଟ। 60 ଦିନରେ ଚୂଡ଼ାନ୍ତ ଶାନ୍ତି ଚୁକ୍ତି ପାଇଁ ସ୍ୱତନ୍ତ୍ର ରୋଡମ୍ୟାପ୍। ପରମାଣୁ ବିବାଦ ଓ କଟକଣା କୋହଳ ପାଇଁ କାମ କରିବେ ସ୍ୱତନ୍ତ୍ର ୱାର୍କିଂ ଗ୍ରୁପ୍। ହରମୁଜ ଦେଇ ସୁରକ୍ଷିତ ଯାତାୟାତ ପାଇଁ ବ୍ୟବସ୍ଥା। ଲେବାନନରେ ଯୁଦ୍ଧ ବନ୍ଦ ରଖିବାକୁ ଗଠନ ହେବ ସେଲ୍।
ହେଡଲାଇନ୍ସର ପ୍ରାୟୋଜକ
କଳିଙ୍ଗ ହସ୍ପିଟାଲ, ବିଶ୍ୱସ୍ତରୀୟ, ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା।
ସହ ପ୍ରାୟୋଜକ
ସନରାଇଜ ମଷ୍ଟର୍ଡ ପାଉଡର, ଶୁଦ୍ଧ ମସଲା।
ସ୍ୱାଦ ଜମିଲା।
ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣାରେ ବଡ଼ ଅପଡେଟ୍। ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଦେଇଛନ୍ତି ସୂଚନା। ଦୁର୍ଘଟଣାରେ 5 ଜଣ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ କେନ୍ଦୁଝର ଜିଲ୍ଲା ବାସିନ୍ଦା। ତିରୁବଲ୍ଲୁର ଗ୍ୟାସ୍ ଲିକ୍ ସ୍ଥଳରେ ଓଡ଼ିଶା ପ୍ରତିନିଧି ମଧ୍ୟ ପହଞ୍ଚିଛନ୍ତି। ଆସନ୍ତାକାଲି ସୁଦ୍ଧା ପହଞ୍ଚିବ ଶ୍ରମିକଙ୍କ ମୃତଦେହ। ସେମାନଙ୍କ ପରିଚୟ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ରାଜ୍ୟ ସରକାର ସମସ୍ତ ସହଯୋଗ କରିବେ ବୋଲି ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରିବାରକୁ ସମସ୍ତ ସହଯୋଗ କରାଯିବ, ସମସ୍ତ ସମ୍ଭବ ସହାୟତା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଘଟଣାରେ 74 ଜଣ ପୀଡ଼ିତ ହୋଇଥିଲେ, 67 ଜଣ ଚିକିତ୍ସିତ ଅଛନ୍ତି। ଯେଉଁ 7 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଥିଲା, ସେଥିରେ 5 ଜଣ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ଏବଂ ଏ ଖବର ଗତକାଲି ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପ୍ରତିନିଧିମାନଙ୍କୁ, 2 ଜଣ ପ୍ରତିନିଧିଙ୍କୁ ପଠାଇଥିଲେ ସେ ସ୍ଥାନରେ ପୁରାପୁରି ସ୍ଥିତିକୁ ନିରୀକ୍ଷଣ କରିବା ପାଇଁ। ଏବଂ ସେଠାରେ ଯାହା ରିପୋର୍ଟ ଦେଇଛନ୍ତି ସେମାନେ ଯେ ଦୁର୍ଘଟଣାରେ 5 ଜଣ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ କେନ୍ଦୁଝର ଜିଲ୍ଲା ବାସିନ୍ଦା।
ଏବଂ ସେମାନଙ୍କର ମୃତଦେହ ଆସନ୍ତାକାଲି ସୁଦ୍ଧା ପହଞ୍ଚିବ ବୋଲି ଶ୍ରମମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି। ସେମାନଙ୍କ ପରିଚୟ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ସେମାନଙ୍କ ପରିବାରକୁ ଯଥାସମ୍ଭବ ସହାୟତା କରାଯିବ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଆମେ ଆପଣଙ୍କୁ କହି ରଖୁଛୁ, ଯେଉଁପରି ଭାବରେ ଏ ଘଟଣା ସାମ୍ନାକୁ ଆସିଲା ତିରୁଭଲ୍ଲୁର ଅଞ୍ଚଳରେ, ସେହି ସ୍ଥାନରେ, ତାମିଲନାଡୁ ତିରୁଭଲ୍ଲୁର ଅଞ୍ଚଳରେ ଏ ଗ୍ୟାସ୍ ଲିକ୍ ଘଟଣାରେ ଯେଉଁମାନେ ଶ୍ରମିକ ସେହି ସ୍ଥାନରେ ଥିଲେ, ସେମାନଙ୍କ ମଧ୍ୟରୁ ଓଡ଼ିଶା, ଆସାମ ଏବଂ ପଶ୍ଚିମବଙ୍ଗର କିଛି ଶ୍ରମିକ ଥିବା କଥା କୁହାଯାଉଛି ଏବଂ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ତା ଭିତରୁ 5 ଜଣ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ସେମାନଙ୍କ ମରଶରୀରକୁ କିପରି ଗାଁକୁ ସେମାନଙ୍କର ଅଣାଯାଇପାରିବ, ସେମାନଙ୍କ ଅଞ୍ଚଳକୁ ଅଣାଯାଇପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଅନ୍ୟପକ୍ଷରେ ଯେଉଁମାନେ ଆହତ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ମଧ୍ୟ ନଜର ରଖାଯାଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି, ଯେଉଁମାନେ ଘଟଣାସ୍ଥଳରେ ରହି ଉପଯୁକ୍ତ ତଦନ୍ତ କରିବେ। କିନ୍ତୁ ପ୍ରକୃତରେ ଗ୍ୟାସ୍ କାହିଁକି ଲିକ୍ ହେଲା, କେମିତି ଲିକ୍ ହେଲା, ସେ ଦେଇକି ଅଧିକ ଅନୁଧ୍ୟାନ କରାଯାଉଛି। ତିରୁଭଲ୍ଲୁର ଗ୍ୟାସ୍ ଲିକ୍ ସ୍ଥଳରେ ଓଡ଼ିଶା ପ୍ରତିନିଧି ମଧ୍ୟ ଅଛନ୍ତି। ଆସନ୍ତାକାଲି ସୁଦ୍ଧା ଶ୍ରମିକଙ୍କ ମୃତଦେହ ପହଞ୍ଚିଯିବ ସେମାନଙ୍କ ଅଞ୍ଚଳରେ ଏବଂ ସେମାନଙ୍କ ପରିବାର ଲୋକଙ୍କୁ ସହାୟତା, ଯଥାସମ୍ଭବ ସହାୟତା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଘଟଣାରେ 74 ଜଣ ପୀଡ଼ିତ ଥିଲେ ଏବଂ ଯେଉଁଥିରୁ 67 ଜଣ ଚିକିତ୍ସିତ ଅଛନ୍ତି। 7 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ତା ଭିତରୁ 5 ଜଣ ଓଡ଼ିଆ ଶ୍ରମିକ ଥିବା ସୂଚନା ମିଳୁଛି। ବାକି ଯେଉଁମାନେ ଆହତ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ସେମାନଙ୍କୁ ଚିକିତ୍ସା ସମୟରେ ଯଥାସମ୍ଭବ ସହାୟତା ମଧ୍ୟ ଯୋଗାଇ ଦିଆଯିବା ନେଇକି ଓଡ଼ିଶା ସରକାର ତାମିଲନାଡୁ ସରକାରଙ୍କ ସହ ଆଲୋଚନା କରିଛନ୍ତି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ତାମିଲନାଡୁ ମୁଖ୍ୟ ଶାସନ ସଚିବଙ୍କ ସହ ଚର୍ଚ୍ଚା କରିଛନ୍ତି। ସେମାନଙ୍କ ସ୍ଥିତି ଦେଖିବାକୁ ଏବଂ ନିରୀକ୍ଷଣ କରିବାକୁ ଓଡ଼ିଶାର ଗୋଟେ ପ୍ରତିନିଧି ଦଳ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଏହି ଗ୍ୟାସ୍ ଲିକ୍ ଘଟଣାରେ ଯେଉଁ 5 ଜଣ ଓଡ଼ିଆ ଶ୍ରମିକଙ୍କର ଜୀବନ ଯାଇଛି, ସେମାନଙ୍କ ପରିବାରବର୍ଗଙ୍କୁ ଯଥାସମ୍ଭବ ସହାୟତା ଦିଆଯିବ ବୋଲି ଶ୍ରମମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି। ତେବେ ଆସନ୍ତାକାଲି ସୁଦ୍ଧା ପହଞ୍ଚିବ ଶ୍ରମିକଙ୍କ ମୃତଦେହ। କିନ୍ତୁ ୟା ଭିତରେ ଅନ୍ୟପକ୍ଷରେ ଟିମ୍ ତଦନ୍ତ ବର୍ତ୍ତମାନ କରୁଛି କି କେଉଁ ପରିସ୍ଥିତିରେ ଏଥିରେ ଗ୍ୟାସ୍ ଲିକ୍ ହେଲା।
ଯେଉଁ ଆମୋନିଆ ଗ୍ୟାସ୍ ଲିକେଜରେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ମୃତ୍ୟୁ ହେଇଛି। 7 ଜଣ ଭିତରୁ ଓଡ଼ିଶାର 5 ଜଣ ଶ୍ରମିକ ଅଛନ୍ତି। ସେମାନେ ସମସ୍ତେ କେନ୍ଦୁଝର ଜିଲ୍ଲାରୁ ବୋଲିକି ଜଣାପଡ଼ୁଛି। ଆମ ସରକାର ତୁରନ୍ତ ଖବର ପାଇଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ମିଟିଂ ଡାକିଲେ। ସେଥିରେ ଚିଫ୍ ସେକ୍ରେଟାରୀ ମଧ୍ୟ ଥିଲେ ଏବଂ ତାମିଲନାଡୁ ଗଭର୍ଣ୍ଣମେଣ୍ଟ ସହିତ ଯୋଗାଯୋଗ କରିକି ମୃତ୍ୟୁବରଣ କରିଥିବା ଡେଡ଼୍ ବଡ଼ି ଓଡ଼ିଶାକୁ ତୁରନ୍ତ କେମିତି ଆସିବ, ସେ ଦିଗରେ ପଦକ୍ଷେପ ନିଆଯାଉଛି। ଆମ ବିଭାଗର, ଶ୍ରମ ବିଭାଗର 3 ଜଣ ବରିଷ୍ଠ ଅଧିକାରୀମାନଙ୍କୁ ତାମିଲନାଡ଼ୁକୁ ଗତକାଲି 22 ତାରିଖରେ ପଠାଯାଇଛି। ସେମାନେ ଆଜି ସକାଳେ ତାମିଲନାଡ଼ୁରେ ପହଞ୍ଚିଛନ୍ତି ଏବଂ ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି ସେଇ ସ୍ଥାନରେ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ପୋଷ୍ଟମର୍ଟମ୍ କରିସାରିଲା ପରେ ତାଙ୍କର ଡେଡ଼୍ ବଡ଼ି ଓଡ଼ିଶାକୁ କେମିତି ଫେରି ଆସିବ।
ଯେଉଁ 5 ଜଣ ଓଡ଼ିଆ ଶ୍ରମିକଙ୍କର ଜୀବନ ଯାଇଛି, ସେମାନଙ୍କ ମୃତଦେହ ଓଡ଼ିଶାକୁ ପହଞ୍ଚାଇବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ ଆସନ୍ତାକାଲି ସୁଦ୍ଧା ସେମାନଙ୍କର ମୃତଦେହ ଓଡ଼ିଶାରେ ପହଞ୍ଚିବ ବୋଲି ଶ୍ରମମନ୍ତ୍ରୀ ସୂଚନା ଦେଇଛନ୍ତି। କିନ୍ତୁ ସେଠାରେ ଫୁଡ୍ ପ୍ରୋସେସିଂ ୟୁନିଟ୍ରେ, ସି ଫୁଡ୍ ପ୍ରୋସେସିଂ ୟୁନିଟ୍ରେ କେମିତି କ'ଣ ଆମୋନିଆ ଗ୍ୟାସ୍ ଲିକ୍ ହେଲା, ତାର ବର୍ତ୍ତମାନ ଅନୁଧ୍ୟାନ କରିବା ପାଇଁ ଘଟଣାସ୍ଥଳରେ ତଦନ୍ତକାରୀ ଟିମ୍, 3 ଜଣିଆ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। ସେମାନେ ବି ଇନଭେଷ୍ଟିଗେସନ କରୁଛନ୍ତି। ଏ ଘଟଣାରେ ପାଖାପାଖି 100 ଜଣଙ୍କର ଦେହ ଖରାପ ହୋଇଯାଇଥିଲା। ସେମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁସ୍ଥ ଅନୁଭବ କରିଥିଲେ, ନିଶ୍ୱାସ ପ୍ରଶ୍ୱାସ ଠିକ୍ରେ ନେଇପାରିନଥିଲେ। ତାପରେ ସେମାନଙ୍କୁ ନିକଟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିଛି ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଅନ୍ୟତ୍ର ବଡ଼ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ତେବେ ତା ଭିତରୁ ଯେଉଁ 7 ଜଣଙ୍କର ମୃତ୍ୟୁ ହୋଇଥିଲା, ପ୍ରାଥମିକ ପର୍ଯ୍ୟାୟରେ 7 ଜଣଙ୍କର ମୃତ୍ୟୁ ଏବଂ 100ରୁ ଅଧିକ ବ୍ୟକ୍ତିଙ୍କର ଆହତ ହେବାର, ମାନେ ଗୁରୁତର ଅସୁସ୍ଥ ହେବାର ଯେଉଁ ଖବର ସାମ୍ନାକୁ ଆସିଥିଲା, 7 ଜଣଙ୍କର ମୃତ୍ୟୁରୁ ଯେଉଁ ଚିହ୍ନଟ ହେଲା, ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା କିଛି ଅଂଶରେ ଶେଷ ହୋଇଛି ଏବଂ 5 ଜଣ ଓଡ଼ିଆ ଶ୍ରମିକ ଥିବା କଥା ସ୍ପଷ୍ଟ ହୋଇଛି। ସେ 5 ଜଣ ଶ୍ରମିକଙ୍କ ମୃତଦେହ ପରବର୍ତ୍ତୀ ସମୟରେ ଅଣାଯିବ ସେମାନଙ୍କ ଅଞ୍ଚଳକୁ। ସେମାନେ ସମସ୍ତେ କେନ୍ଦୁଝର ବାସିନ୍ଦା ବୋଲି ମଧ୍ୟ ସୂଚନା ଦେଇଛନ୍ତି ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଅନ୍ୟପକ୍ଷରେ ଯେଉଁମାନେ ଆହତ ଅଛନ୍ତି, 67 ଜଣ ଯିଏ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ଭିତରୁ କେତେ ଜଣ ଓଡ଼ିଆ ଶ୍ରମିକ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି କ'ଣ ଅଛି, ତାକୁ ନିରୀକ୍ଷଣ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ମୁଖ୍ୟ ଶାସନ ସଚିବ ଅନୁଗରକୁ ନିର୍ଦ୍ଦେଶ ଦେଇଥିଲେ ତାମିଲନାଡୁ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିବା ପାଇଁ। ସେମାନେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ଏବଂ ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟ ଜନିତ ଯେଉଁ ସବୁ ସହାୟତା ରହିଛି କିମ୍ବା ଟ୍ରିଟମେଣ୍ଟ ଜନିତ ଯେଉଁ ସବୁ ସହାୟତା ରହିଛି, ତାହା ମଧ୍ୟ ଯୋଗାଇ ଦେବାକୁ କୁହାଯାଇଛି। ତେବେ ସମସ୍ତ ମୃତକ କେନ୍ଦୁଝର ଜିଲ୍ଲାର ବାସିନ୍ଦା। ତିରୁବଲୁର ଗ୍ୟାସ୍ ଲିକ୍ ସ୍ଥଳରେ ବର୍ତ୍ତମାନ ଓଡ଼ିଶା ପ୍ରତିନିଧି ମଧ୍ୟ ପହଞ୍ଚିଛନ୍ତି, ଯେଉଁମାନେ ସ୍ଥିତି ଉପରେ ନିରୀକ୍ଷଣ କରିଛନ୍ତି, କାହିଁକିନା ଇଏ ଗୋଟେ ସି ଫୁଡ୍ ପ୍ରୋସେସିଂ ୟୁନିଟ୍, ଯେଉଁଠାରେ ଯେଉଁ ଶ୍ରମିକମାନେ କାମ କରୁଥିଲେ ସେଥିରୁ ମ୍ୟାକ୍ସିମମ୍ ଥିଲେ ଓଡ଼ିଶା, ଆସାମ ଏବଂ ପଶ୍ଚିମବଙ୍ଗର ବାସିନ୍ଦା। ତାଙ୍କ ଭିତରୁ ଯେଉଁ ହଠାତ୍ ଘଟଣାକ୍ରମ ଗତକାଲି ଘଟିଗଲା, ସେଥିରୁ 7 ଜଣଙ୍କର ମୃତ୍ୟୁ ହୋଇଛି।